ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସଭ୍ୟ ସମାଜରେ ବସବାସ କରିବାକୁ ହେଲେ ଜଣକର ଅନ୍ୟ ଜଣକ ସହିତ ସମ୍ପର୍କ ସ୍ଥାପନ କରିବା ନିହାତି ଜରୁରୀ। କେଉଁ ଆଦିମ କାଳରୁ ମନୁଷ୍ୟ ସମ୍ପର୍କ ସ୍ଥାପନ କରିବାର ନୂଆ ନୂଆ ସାଧନ ଖୋଜୁଛି। ପ୍ରଥମେ ଠାରରେ ସମ୍ପର୍କ ସ୍ଥାପନ କରିବା ଠାରୁ ଆରମ୍ଭ କରି ଏବେ ସ୍ମାର୍ଟଫୋନ୍ ମାଧ୍ୟମରେ ଭିଡ଼ିଓ କଲିଂ ପର୍ଯ୍ୟନ୍ତ ମନୁଷ୍ୟ ହିଁ ଉଦ୍ଭାବନ କରିଛି। ଜଣେ ଅନ୍ୟ ଜଣକୁ ସାଙ୍ଗରେ ସମ୍ପର୍କ ସ୍ଥାପନ ନ କଲେ ସମାଜ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଆମ ଦୁନିଆରେ ଏପରି ବି ଅନେକ ଆଦିବାସୀ ଅଛନ୍ତି, ଯେଉଁମାନେ ସଭ୍ୟ ସମାଜ ସାଙ୍ଗରେ ସମ୍ପର୍କ ସ୍ଥାପନ ତ ଦୂରର କଥା, ସେମାନଙ୍କୁ ଦେଖିଲେ ଆକ୍ରମଣ କରନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏମାନଙ୍କ ବିଷୟରେ, ତେବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଆମ ଦେଶର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏକ ଛୋଟ ଦ୍ୱୀପ ଅଛି, ତାହାର ନାଁ ହେଲା ସେଣ୍ଟିନାଲ ଦ୍ୱୀପ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପରେ ମୁଁ ଆଗରୁ ମଧ୍ୟ ଭିଡ଼ିଓ ତିଆରି କରିଛି, ଆପଣ I ବଟନରେ ଦେଖିପାରିବେ। ସେଣ୍ଟିନାଲ ଦ୍ୱୀପ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟର ଠାରୁ ମାତ୍ର 50 କିଲୋମିଟର ପଶ୍ଚିମକୁ ଅବସ୍ଥିତ। ମାତ୍ର 23 ବର୍ଗ କିଲୋମିଟର ଏହି ଦ୍ୱୀପରେ ଏପରି ଆଦିମ ଜନଜାତି ବାସ କରନ୍ତି, ଯେଉଁମାନେ ସଭ୍ୟ ସମାଜ ସାଙ୍ଗରେ କୌଣସି ସମ୍ପର୍କ ରଖନ୍ତି ନାହିଁ। ଏମାନଙ୍କୁ ସେଣ୍ଟିନାଲି ଜନଜାତି କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ 60,000 ବର୍ଷ ପୂର୍ବରୁ ଏହି ଜନଜାତି ଏଠାରେ ରହି ଆସୁଛନ୍ତି। 2011 ମସିହାର ଜନଗଣନା ଅନୁସାରେ ଏଠାରେ ମାତ୍ର 10ଟି ଘର ଥିଲା ଏବଂ ଲୋକ ସଂଖ୍ୟା ମଧ୍ୟ ବହୁତ କମ୍। ଏବେ ଆପଣ ଭାବୁଥିବେ, ଯଦି ଏମାନେ କାହାର ବାହାର ଦୁନିଆ ସାଙ୍ଗରେ ସମ୍ପର୍କ ରଖୁନାହାନ୍ତି, ତାହେଲେ ଜନଗଣନା ହେଲା କିପରି? ପ୍ରକୃତରେ ସେଣ୍ଟିନାଲ ଦ୍ୱୀପ ମୋଟ କେତେ ବାସିନ୍ଦା ଅଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପରେ କାହାକୁ ଜଣା ନାହିଁ। କିନ୍ତୁ ସ୍ୟାଟେଲାଇଟ୍ ଫଟୋ ଅନୁସାରେ 2011 ମସିହାରେ ପ୍ରାୟ 100ରୁ କମ୍ ଲୋକ ଏଠାରେ ଥିବାର ଜଣାଯାଏ। ଆମ ଦେଶର ସରକାର 1997 ମସିହାରେ ଏମାନଙ୍କ ସହିତ ସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା କରିଥିଲେ, ମାତ୍ର ସଫଳ ହେଲେ ନାହିଁ। ଏହାର ଅନ୍ୟ ଏକ କାରଣ ହେଲା, ଏମାନଙ୍କ ଭାଷା ବିଷୟରେ ସଠିକ୍ କେହି ଜାଣିନାହାନ୍ତି। ଏବେ ମଧ୍ୟ କେହି ଜାଣନ୍ତି ନାହିଁ ଯେ ଏମାନେ କ'ଣ ଖାଆନ୍ତି, କିପରି ରୁହନ୍ତି ଓ ରୋଗ ଦାଉରୁ ନିଜକୁ କିପରି ରକ୍ଷା କରନ୍ତି। ସମୁଦ୍ର ମଝିରେ ଦ୍ୱୀପରେ ରହି କିପରି ନିଜକୁ ସୁନାମି, ବାତ୍ୟା ଭଳି ବିପଦରୁ ନିଜକୁ ରକ୍ଷା କରନ୍ତି, ସେ କଥା ମଧ୍ୟ କାହାକୁ ଜଣା ନାହିଁ। 2004 ମସିହାରେ ଯେତେବେଳେ ଭୟଙ୍କର ସୁନାମି ଆସିଥିଲା, ଭାରତର ଏକ ରେସ୍କ୍ୟୁ ଟିମ୍ ହେଲିକପ୍ଟର ନେଇ ସେଠାକୁ ଯାଇଥିଲା। ମାତ୍ର ସେମାନେ ହେଲିକପ୍ଟର ଟିମ୍ ଉପରେ ତୀର ମାରିବା ଆରମ୍ଭ କରିଦେଇଥିଲେ। ଆମେରିକାର ଜଣେ ଟୁରିଷ୍ଟ ଜନ୍ ଏଲେନ୍ ଚାଉ ସେଣ୍ଟିନାଲ ଆଇଲ୍ୟାଣ୍ଡ ମଧ୍ୟକୁ ପ୍ରବେଶ କରିଥିଲେ, ମାତ୍ର ଏଠାକାର ଆଦିବାସୀମାନେ ତାଙ୍କୁ ହତ୍ୟା କରିଥିଲେ। ଯେତେବେଳେ ଏହି ଆମେରିକୀୟ ବାସିନ୍ଦା ଯେ ଟୁରିଷ୍ଟ ଜନ୍ ଏଲେନ୍ ଚାଉ ସେଠିକି ଯିବାକୁ ଚାହିଁଥିଲେ, ସେତେବେଳେ ସିଏ କିଛି ସାଙ୍ଗମାନଙ୍କୁ କହିଥିଲେ ଏବଂ କିଛି ମାଛ ଧରାଳି ଏବଂ କିଛି ନାବିକମାନଙ୍କୁ ମଧ୍ୟ ଏହି କଥା ଜଣାଇଥିଲେ। ସେମାନେ ତାଙ୍କୁ ବାରଣ କରିଥିଲେ ମଧ୍ୟ ସିଏ ସେଠାକୁ ଯିବାକୁ ଚେଷ୍ଟା କରିଥିଲେ। ପ୍ରଥମେ ସିଏ ଏକ ବାଇବେଲକୁ ତାଙ୍କ ସାଙ୍ଗରେ ଧରିକି ଯାଇଥିଲେ ଏବଂ ତାକୁ ନିଜ ସାର୍ଟ ଭିତରେ ପୂରାଇଥିଲେ। ଯେତେବେଳେ ସେ ପ୍ରଥମେ ସେଠି ସେହି ଦ୍ୱୀପରେ ପ୍ରବେଶ କଲେ, ତାଙ୍କ ଉପରକୁ ତୀର ମରାଯାଇଥିଲା, କିନ୍ତୁ ବାଇବେଲଟି ତାଙ୍କ ସାର୍ଟ ଭିତରେ ରହିଥିବାରୁ ତୀରଟି ତାଙ୍କ ଛାତିକୁ ପ୍ରବେଶ କରିପାରିଲା ନାହିଁ, ଯାହାଦ୍ୱାରା କି ସେ ବଞ୍ଚିଗଲେ ଏବଂ ସେଦିନ ସେ ଫେରି ଆସିଥିଲେ। ତଥାପି ତାଙ୍କ ମନରେ ଆଗ୍ରହ ଥିଲା ଏହି ଆଦିବାସୀ ମାନଙ୍କ ବିଷୟରେ ଜାଣିବା ପାଇଁ। ତେଣୁ ସେ ଦ୍ୱିତୀୟ ଦିନ ପୁଣି ସେହି ନାବିକମାନଙ୍କ ସାଙ୍ଗରେ ସେଠାକୁ ଯାଇଥିଲେ, କିନ୍ତୁ ଏଇଥର ସେ ଆଉ ଆସିପାରିଲେ ନାହିଁ ଫେରିକି, ତାଙ୍କୁ ହତ୍ୟା କରାଗଲା। 2006 ମସିହାରେ ଦୁଇ ଜଣ ମାଛ ଧରାଳି ନିଜ ଡଙ୍ଗାରେ ଭୁଲବଶତଃ ସେଠାରେ ପହଞ୍ଚି ଯାଇଥିଲେ, ମାତ୍ର ସେମାନଙ୍କୁ ମଧ୍ୟ ସେହି ଆଦିବାସୀମାନେ ହତ୍ୟା କରିଥିଲେ। 1981 ମସିହାରେ ଗୋଟିଏ ପାଣି ଜାହାଜ ଏହି ଦ୍ୱୀପ ପାଖରେ ଫସିକରି ରହିଯାଇଥିଲା। ଏହି ସେଣ୍ଟିନାଲି ଆଦିବାସୀମାନେ ତାଙ୍କ ଉପରେ ତୀରରେ ଆକ୍ରମଣ କରିଥିଲେ। ତେବେ ଯେମିତି ହଉ, ଯେଣେ ତେଣେ ହଉ, ସେମାନେ ସମ୍ପର୍କ ସ୍ଥାପନ କରିଥିଲେ ରେସ୍କ୍ୟୁ ଟିମ୍ ସାଙ୍ଗରେ ଏବଂ ରେସ୍କ୍ୟୁ ଟିମ୍ ହେଲିକପ୍ଟରରେ ଯାଇ ତାଙ୍କୁ ବଞ୍ଚାଇଥିଲେ। ତେବେ ଭାରତ ସରକାର ସେହି ସେଣ୍ଟିନାଲି ଜନଜାତିକୁ ତାହାର ଇଚ୍ଛା ମୁତାବକ ବଞ୍ଚିବା ପାଇଁ ଏହି ଦ୍ୱୀପକୁ କାହାରିକୁ ନ ଯିବାକୁ ଆଇନ ମଧ୍ୟ ତିଆରି କରିଛନ୍ତି।
କିନ୍ତୁ ଏହି ଦ୍ୱୀପକୁ ଅନ୍ୟ କେହି ଯଦି ଭୁଲବଶତଃ କିମ୍ବା କୌଣସି ଆଗ୍ରହର ସହିତ ଯିବାକୁ ଚେଷ୍ଟା କରେ, ତେବେ ଏମାନେ ତାହାକୁ ତୀର ଦ୍ୱାରା ହତ୍ୟା କରନ୍ତି। କାରଣ ଏମାନେ ଚାହାନ୍ତି ନାହିଁ ଯେ ବାହାର ଦୁନିଆ ସାଙ୍ଗରେ ଏମାନଙ୍କର ସମ୍ପର୍କ ରହୁ ଏବଂ ବାହାର ଦୁନିଆର ଲୋକମାନେ କିମ୍ବା ସଭ୍ୟ ସମାଜର ଲୋକମାନେ ଏମାନଙ୍କ ସମାଜ କିମ୍ବା ଏମାନଙ୍କର ରୀତିନୀତି ବିଷୟରେ କିଛି ବି ଜାଣିପାରନ୍ତୁ। ଏମାନେ କିପରି ଖାଉଛନ୍ତି, କିପରି ରହୁଛନ୍ତି, ଏମାନେ କାହାରିକୁ ଜଣାଇବାକୁ ଚାହାନ୍ତି ନାହିଁ ଏବଂ ଏମାନେ ମଧ୍ୟ ବସ୍ତ୍ର ଆଜି ପର୍ଯ୍ୟନ୍ତ ପିନ୍ଧି ନାହାନ୍ତି। ଆଦିମାନବ ଯେପରି ରହିଥାନ୍ତି ଶିକାର କରି ଏବଂ ବିନା ବସ୍ତ୍ରରେ, ଏମାନେ ସେହିପରି ରହିଥାନ୍ତି। ମନେ କରାଯାଏ ଯେ ଏହି ସେଣ୍ଟିନାଲି ଆଦିବାସୀମାନେ ଶିକାର କରି ଓ ନଡ଼ିଆ ଖାଇ ନିଜକୁ ବଞ୍ଚାଇ ପାରୁଥିବେ, କାରଣ ସେଠାରେ ଚାଷବାସର କୌଣସି ଚିହ୍ନ ମଧ୍ୟ ନାହିଁ ଏବଂ ଚାଷ ବିଷୟରେ ସେମାନେ ଜାଣି ମଧ୍ୟ ନଥିବେ। ତେଣୁ ସେମାନଙ୍କର ଜୀବନ ନିର୍ବାହ କରିବାର ଏକମାତ୍ର ସାଧନ ହେଲା ବନ୍ୟ ପଶୁକୁ ଶିକାର କରି ଖାଇବା କିମ୍ବା କୌଣସି ନଡ଼ିଆ କିମ୍ବା ଅନ୍ୟ ଫଳକୁ ଖାଇବା କିମ୍ବା ମାଛ ଶିକାର କରିକି ଖାଇବା। କିନ୍ତୁ ଏମାନେ ଅଗ୍ନିର ବ୍ୟବହାର ଜାଣିଛନ୍ତି କି ନାହିଁ, ଏହା ମଧ୍ୟ କୌଣସି ଧାରଣା ନାହିଁ, କାରଣ ଏମାନେ ନିଜ ଦ୍ୱୀପକୁ କାହାରିକୁ ପ୍ରବେଶ ହିଁ କରିବାକୁ ଦେଉନାହାନ୍ତି। ଏହିପରି ଆହୁରି କେତୋଟି ଜନଜାତି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜରାୱା ଓ ଗ୍ରେଟ୍ ଆଣ୍ଡାମାନିସ୍ ଅନ୍ୟତମ। ମାତ୍ର ଏମାନେ ସେଣ୍ଟିନାଲିଙ୍କ ପରି ଏକାକୀ ରୁହନ୍ତି ନାହିଁ। ସଭ୍ୟ ସମାଜକୁ ଏମାନଙ୍କ ସଂସ୍କୃତି ଓ ରହଣି ବିଷୟରେ ଜାଣିବାର ଅନୁମତି ଅଛି। ଏମାନେ ସଭ୍ୟ ସମାଜ ସହିତ ତାଳ ଦେଇ ଚାଲିପାରୁନାହାନ୍ତି, କିନ୍ତୁ ଏମାନଙ୍କ ବିଷୟରେ ସଭ୍ୟ ସମାଜ ଜାଣିପାରୁଛନ୍ତି ଏବଂ ଏମାନଙ୍କର ରୀତିନୀତି ଓ ସଂସ୍କୃତି ବିଷୟରେ ମଧ୍ୟ କିଛିଟା ଅନୁମାନ କରାଯାଇପାରୁଅଛି। କିନ୍ତୁ ସେଣ୍ଟିନାଲିମାନେ କେବେ ବି ତାଙ୍କର ଦ୍ୱୀପ ମଧ୍ୟକୁ କାହାରିକୁ ପ୍ରବେଶ କରିବାକୁ ଅନୁମତି ଦେଇନାହାନ୍ତି। ଉତ୍ତର ସେଣ୍ଟିନାଲ ଦ୍ୱୀପରେ ଏପରି ଜନଜାତିଙ୍କ ବଂଶଜ ଆଫ୍ରିକା ଦେଶରୁ ଆସିଥିବାର ମନେ କରାଯାଏ। ଏପରି ଜନଜାତି ବିଷୟରେ ଜାଣିବାକୁ ଦୁନିଆର ସବୁ ଦେଶ ଆଗ୍ରହ ପ୍ରକାଶ କରୁଥିଲେ ମଧ୍ୟ ଏଠାକୁ କେହି ପ୍ରବେଶ କରିପାରିବେ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ କରିବା ମନା। ତେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣମାନେ ଅନ୍ୟ କେଉଁ ଭିଡ଼ିଓ ଚାହୁଁଛନ୍ତି କିମ୍ବା କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୁଁ ସେହି ଟପିକ୍ ଉପରେ ଭିଡ଼ିଓ ବନାଇ ପାରିବି।